ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆପଣଙ୍କ ଚେଷ୍ଟା ଯୋଗୁଁ ଗଞ୍ଜାମର କରୋନାର ଯେଉଁ ସଂକ୍ରମଣ ଅଛି କମୁଛି। କିନ୍ତୁ ଆମକୁ ଆଉ ସଜାଗ ରହିବାକୁ ପଡ଼ିବ, ଯେହେତୁ ଏବେ ଦୁର୍ଗା ପୂଜା ବି ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ, ତାପରେ ଦିୱାଲିର ବି ଫେଷ୍ଟିଭାଲ ଅଛି। କିନ୍ତୁ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରିପାରିବେ ଯଦି ଆମର ଜୀବନ ବଚିବେ। ତ ଅନଲକ୍ 5 ଯେଉଁ କରାଯାଉଛି, ତାର ମେନ୍ ରିଜନ୍ ଅଛି ଜୀବିକାକୁ ଆଉର ମଜବୁତ କରିବା ପାଇଁ ଅନଲକ୍ 5 କରାଯାଇଛି। ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଦୁର୍ଗା ପୂଜା, ମାଙ୍କର ପୂଜା ଆମ ନିଜ ଘରେ କରନ୍ତୁ। ଆପଣ ସମସ୍ତ ସହଯୋଗ ଯୋଗୁଁ ଆମେ ତାରାତାରିଣୀ ଯାତ୍ରା ହଉ, ଦଣ୍ଡ ନାଚ ହଉ ୟା ଗଣେଶ ପୂଜା ହଉ, ଏଠି ଆମେ ଟିକେ ସଂୟମ ରଖିକେ ଆମ ନିଜ ଘରେ ତାହାର ସେଲିବ୍ରେସନ୍ କରିଥିଲୁ। ସେମିତି ଦୁର୍ଗା ପୂଜାର ବି ସେଲିବ୍ରେସନ୍ ଆପଣ ସାର୍ବଜନିକ ରୀତ୍ୟା କରନ୍ତୁ ନାହିଁ, ମୁଁ ଅନୁରୋଧ କରୁଛି। ଆପଣ ନିଜ ଘରେ ହିଁ କରନ୍ତୁ। ଯେହେତୁ ସଂକ୍ରମଣ ଏବେ ବି ହେଉଛି, ଶୀତ ମାସ ଆସିବା ପାଇଁ ଯାଉଛି, ବହୁତ ଜାଗାରେ ଏମିତି ଷ୍ଟଡି ଆମକୁ ଦେଖିବା ମିଳୁଛି କି ଶୀତ ମାସରେ और ଏ କୋଲ୍ଡ ଯୋଗୁଁ ସଂକ୍ରମଣ ଆଉର ବଢ଼ିପାରେ। ଯେହେତୁ ଯାତାୟାତ ଅଧିକ ବଢ଼ିଯାଇଛି, ସଂକ୍ରମଣର ପସିବିଲିଟି ଅଧିକ ଥାଇପାରେ। ତ ଆପଣ ଘରେ ରହନ୍ତୁ। ଯଦି ଆପଣ ଘରେ ବାହାରେ ଯିବା ପାଇଁ ଯାଉଛନ୍ତି, ଚିନ୍ତା କରନ୍ତୁ କି ଆବଶ୍ୟକତା ଅଛି କି, ଘରୁ ବାହାରିବା ଜରୁରୀ ଅଛି କି। ଯଦି ଜରୁରୀ ନାହିଁ ତ ଘରେ ରହନ୍ତୁ। ଯଦି ଜରୁରୀ ଅଛି, ବାହାର ଯିବା ଆବଶ୍ୟକତା ଅଛି, ତ ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ନିଜ ପାଖରେ ସାନିଟାଇଜରର ବଟଲ ରଖନ୍ତୁ और ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ଗହଳିକୁ ଆଭଏଡ଼ କରନ୍ତୁ। और ଯେତେବେଳେ ଆପଣ ବାହାରୁଛନ୍ତି, ମନେ ରଖନ୍ତୁ କି ଆପଣ ବାହାର କାମ କରିବା ପାଇଁ ଯାଉଛନ୍ତି। କରୋନା ବାହାର ଯାଇକି କରୋନା ସଂକ୍ରମଣ ନିଜକୁ ସଂକ୍ରମିତ କରିକି ପୁଣି ପରିବାରକୁ ସଂକ୍ରମିତ କରିବା ପାଇଁ ଆପଣ ବାହାର ଯାଉନାହାନ୍ତି। ତ ଏସବୁ କଥା ମନେ ରଖିକେ ଆପଣଙ୍କୁ ଆଗାମୀ ଦିନରେ ବହୁତ ସଚେତନ ରହିବା ପଡ଼ିବ। ଯେତେବେଳେ ଆପଣ ଯାତ୍ରା କରିବେ, ମୋଟର ସାଇକେଲ ହଉ, ସାଇକେଲ ହଉ ୟା ଚାଲି ଚାଲିକି ଆପଣ ଯଦି କାମ କରିପାରିବେ ତ ଦେଖନ୍ତୁ। ବସେସ୍ ୟା ଅଟୋ ଯଦି ଆପଣ ବ୍ୟବହାର କରିବେ ତ ବହୁତ ପ୍ରିକସନ୍ ନେବା ପଡ଼ିବ, ମାସ୍କ ନିଶ୍ଚୟ ପିନ୍ଧିବା ପଡ଼ିବ, ସାନିଟାଇଜର ୟୁଜ୍ କରିବା ପଡ଼ିବ। ଏସବୁ ପ୍ରିକସନ୍ ଆପଣ ଯଦି ନେବେ ତ ନିଜକୁ ସଂକ୍ରମଣ ଠାରୁ ଆପଣ ବଚାଇ ପାରିବେ, ଆପଣଙ୍କ ପରିବାରକୁ ସଂକ୍ରମଣ ଠାରୁ ବଚାଇ ପାରିବେ। ଧନ୍ୟବାଦ।